ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ପିରିୟଡ ସମୟରେ ପେଟ ଯନ୍ତ୍ରଣାରୁ ପାଆନ୍ତୁ ମୁକ୍ତି। ସାଧାରଣତଃ ମହିଳାମାନଙ୍କ ଋତୁସ୍ରାବ ସମୟରେ ପେଟ କାଟିବା, ପିଠି ବିନ୍ଧିବା, ଥକାପଣ, ମୁଣ୍ଡବିନ୍ଧା, ବାନ୍ତି ଏବଂ ମାନସିକ କ୍ଷେତ୍ରରେ ଅସ୍ଥିରତା ଦେଖାଦେଇଥାଏ। ତେବେ ଏହି ଅସୁବିଧା ମହିଳାମାନଙ୍କୁ ପ୍ରତି ମାସରେ ସମ୍ମୁଖୀନ କରିବାକୁ ପଡ଼ିଥାଏ। କିଛି ମହିଳା ଏହାର ଭୟଙ୍କର ପୀଡ଼ାକୁ ଅନୁଭବ କରନ୍ତି। ହେଲେ ଏହି କଷ୍ଟରୁ ମୁକ୍ତି ପାଇବା ପାଇଁ ଆମେ ଆପଣଙ୍କ ପାଇଁ କିଛି ଘରୋଇ ଉପାୟ ଆଣିଛୁ, ଯାହାଦ୍ୱାରା ଆପଣ ପିରିୟଡ ସମୟରେ କଷ୍ଟରୁ ମୁକ୍ତି ପାଇପାରିବେ। ଘରୋଇ ଉପାୟରେ କିଛି ସାଇଡ୍ ଇଫେକ୍ସନ ନଥାଏ। ତେବେ ମାର୍କେଟରୁ ମେଡିସିନ ନ ଖାଇ ପିରିୟଡ ସମୟରେ ଘରେ ଏହି ଉପାୟ କରନ୍ତୁ। କାମୋମାଇଲ ଟି ପିରିୟଡ କଷ୍ଟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ ଆଣ୍ଟି ଇନଫ୍ଲାମେଟରୀ ଓ ସ୍ପାସମୋଡିକ୍ ପ୍ରପର୍ଟିଜ ରହିଛି। ଏହାକୁ ଚାହା କରି ପିଇଲେ ଆପଣ ପିରିୟଡ କଷ୍ଟରୁ ମୁକ୍ତି ପାଇପାରିବେ। ଅଳସୀ ଓ ଚିଆ ମଞ୍ଜିରେ ଓମେଗା-3 ରହିଥାଏ, ଯାହା ପିରିୟଡ କଷ୍ଟକୁ କମାଇ ଦେଇଥାଏ। କିନ୍ତୁ ଏହାକୁ ସବୁ ସମୟରେ ଖାଇବା ଉଚିତ ନୁହେଁ, କେବଳ ପିରିୟଡ ସମୟରେ ଖାଇବା ଦରକାର। ସେହିପରି ଚିଆ ସିଡରେ ଓମେଗା-3 ଫ୍ୟାଟି ଏସିଡରେ ଭରପୁର ରହିଥାଏ। ଗ୍ରାଉଣ୍ଡ ଫ୍ଲାକ୍ସ ଓ ଚିଆ ସିଡକୁ ଓଟ୍ସ, ସ୍ମୁଦି ଓ ଦହି ସହିତ ଖାଇପାରିବେ। ଡାର୍କ ଚକୋଲେଟ ଖାଇବା ଦ୍ୱାରା ଋତୁସ୍ରାବ କଷ୍ଟ ଦୂର ହୋଇଥାଏ। ଡାର୍କ ଚକୋଲେଟରେ ରହିଛି ଏଣ୍ଡୋର୍ଫିନ୍, ଯାହା ଆପଣଙ୍କ ମୁଡକୁ ଚେଞ୍ଜ କରିବାରେ ସହାୟକ ହୋଇଥାଏ। ଭାରତୀୟ ପରିବାରଙ୍କ ରୋଷେଇ ଘରେ ଅଦା ଏକ ସାଧାରଣ ଜିନିଷ ଅଟେ। ଅଦାରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଛି, ଯାହା ମାଂସପେଶୀକୁ ୟୁଜ୍ କରିଥାଏ। ଅଦା ଖାଇବା ଦ୍ୱାରା ବାନ୍ତି ଆଦି ସମସ୍ୟାରୁ ମୁକ୍ତି ଦେବା ସହ ଏହା ପେଟ କଷ୍ଟରୁ ମଧ୍ୟ ରକ୍ଷା କରିଥାଏ। ପିରିୟଡ ସମୟରେ ଯଦି ଆପଣ ଅଳ୍ପ ଉଷୁମ କ୍ଷୀର ସହ ହଳଦୀ ପକାଇ ପିଇବେ, ତେବେ ଏହା ପିରିୟଡ କଷ୍ଟରୁ ଆରାମ ଦେବ। କାରଣ ହଳଦୀ କଷ୍ଟଗୁଡ଼ିକୁ ଟାଣି ନେଇଥାଏ। ସେଥିପାଇଁ ପିରିୟଡ ସମୟରେ ହଳଦୀକୁ ନିହାତି ବ୍ୟବହାର କରନ୍ତୁ।
ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।